ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡାରୀ ବ୍ଲକ ଗୁଡାରୀ ପଞ୍ଚାୟତର ହରିଜନ ସାହି 50ରୁ ଉର୍ଦ୍ଧ୍ୱ ବସବାସ କରନ୍ତି। ଏହି ସାହିରେ ଖରା, ବର୍ଷା, ଶୀତ ବର୍ଷ ବର୍ଷ ଧରି ଗୋଟିଏ ନଳକୂପ ଉପରେ ନିର୍ଭର କରି ଆସୁଛନ୍ତି। ଏହି ନଳକୂପ ଆଜକୁ 10ରୁ 15 ଦିନ ବିତି ଯାଇଥିଲେ ମଧ୍ୟ ନଳକୂପ ମରାମତି କରିବାକୁ କେହି ଆସୁନାହାନ୍ତି। ଯାହାଫଳରେ ବର୍ଷା ହେଉଥିବା ଯୋଗୁଁ ବିଲମାଳରେ ନିଜେ ଚୁଆଟେ ଖୋଳି ବ୍ୟବହାର କରୁଥିବା ଦେଖାଯାଉଛି। ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀମାନଙ୍କ ପାଇଁ ସାତ ସପନ ବୋଲି ଅଭିଯୋଗ କରିଛନ୍ତି। ଏହି କ୍ଷେତ୍ରରେ ନଳକୂପ ମରାମତି ପାଇଁ ବାରମ୍ବାର ଅଭିଯୋଗ କଲା ପରେ ମରାମତି କରିବା ପାଇଁ ଆସି ନଳକୂପର ପାଇପ୍ ସବୁ ବାହାରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ପ୍ରାୟ 10ରୁ 15 ଦିନ ହେବ ନଳକୂପକୁ ମରାମତି କରିବାକୁ କେହି ଆସୁନାହାନ୍ତି। ଏନେଇ କହିଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଏଣୁ ବିଲବାରି ପାଣି ପିଇବା ଯୋଗୁଁ ସେହି ପଡ଼ିଶାରେ ଜର, କାଶ, ସର୍ଦ୍ଦି ହେଉଥିବା ଦେଖାଦେଇଛି। ହରିଜନ ସାହିର ପ୍ରତ୍ୟେକ ଘରୁ ବାହାରି ଏକତ୍ରିତ ହୋଇ ଗୁଡାରୀ ବ୍ଲକ ବିଡିଓଙ୍କୁ ପାଣିର ସମସ୍ୟା ସମାଧାନ କରିବା ପାଇଁ ନେହୁରା ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ବି ଏମିତି ଗାଁ ଅଛି, ପ୍ରଶାସକ ପାଖରେ ଥାଇ ମଧ୍ୟ ଲୋକଙ୍କ ସମସ୍ୟା ବୁଝିପାରୁନଥିବା ପରିଲକ୍ଷିତ ହୋଇଛି। ଏହି ଦିଗରେ ସରକାର ଯେଉଁ ପାନୀୟ ଜଳ ବାବଦକୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଗୁଡାରୀ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏହି କ୍ଷେତ୍ରରେ ହରିଜନ ସାହିର ସମସ୍ତ ପ୍ରଶାସନକୁ ନିବେଦନ କରି କହିଛନ୍ତି, ଏକ ନୂତନ ନଳକୂପ କିମ୍ବା କୂଅ ନିର୍ମାଣ କରାଗଲେ ଆମେ ହରିଜନ ସାହି ବାସିନ୍ଦା ଉପକୃତ ହେବୁ ବୋଲି ଅନୁରୋଧ କରିଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଜ ସରପଞ୍ଚ ପଦ ବଜାୟ ରଖିଲେ ସନରାଜ ଗଣ୍ଡ। ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରି ନିଜ ସରପଞ୍ଚ ପଦ ହରାଇଥିବା ସରପଞ୍ଚ ଶ୍ରୀ ସନରାଜ ଗଣ୍ଡ ପୁନର୍ବାର ନିଜ ସରପଞ୍ଚ ପଦ ହାସଲ କରିଥିବା ଯୋଗୁଁ ନିଜ ଅଞ୍ଚଳରେ ଖୁସିର ଲହରୀ ଖେଳିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭାରତମାଳା ଯୋଜନାରେ ହେବାକୁ ଥିବା ରାୟପୁରଠାରୁ ବିଶାଖାପାଟଣା ଯାଉଥିବା 6 ଲେନ୍ ରାସ୍ତା ନବରଙ୍ଗପୁର ଜିଲ୍ଲା କୁନ୍ଦେଇ, ରାଇଘର, ଉମରକୋଟ, ନବରଙ୍ଗପୁର ଦେଇ ଯାଉଥିବାରୁ ଜିଲ୍ଲାର ଅନେକ ଗ୍ରାମ ଚାଷ ଜମି କ୍ଷତି ହେବା ସହ ଜୀବିକା ଜୀବନ ପ୍ରତି ପ୍ରଭାବ ପଡୁଛି। କ୍ଷତିପୂରଣ ଦାବିରେ ସରପଞ୍ଚ ତଥା କୃଷକ ନେତା ଶ୍ରୀ ସନରାଜ ଗଣ୍ଡ ନିଜ ସମର୍ଥକଙ୍କ ସହ ପ୍ରଶାସନ ନିକଟରେ ଉଚିତ କ୍ଷତିପୂରଣ ଦାବି କରିଥିଲେ। ଯାହାଫଳରେ ରାଇଘର ପୋଲିସ ଦ୍ୱାରା ସଭାପତି ଶ୍ରୀ ଗଣ୍ଡ ଏବଂ ସମ୍ପାଦକଙ୍କୁ ରାଇଘର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସନରାଜ ଗଣ୍ଡଙ୍କୁ ନିଜ ସରପଞ୍ଚ ପଦ ହରାଇବାକୁ ପଡ଼ିଥିଲା। 2 ମାସ ପରେ ଶ୍ରୀ ଗଣ୍ଡ ଜେଲରୁ ଫେରିବା ପରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ଶ୍ରୀ ସନରାଜ ଗଣ୍ଡ ନିଜ ସରପଞ୍ଚ ପଦବୀରେ ଯୋଗ ଦେଇଛନ୍ତି। ଏହି ଖୁସିର ଖବର ପାଇ ନିଜ ଅଞ୍ଚଳର ସମର୍ଥକଙ୍କ ସହ ଏକ ବାଇକ୍ ରାଲି କରି ନିଜ ଅଞ୍ଚଳରେ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ସନରାଜ ଗଣ୍ଡ ପୁନର୍ବାର ସରପଞ୍ଚ ପଦବୀରେ ଯୋଗ ଦେଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିକିଲ ସେଲ୍ ଓ ଥାଲାସେମିଆ ରୋଗୀଙ୍କ ଚିହ୍ନଟ ଓ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ। କୋରାପୁଟର ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଥାଲାସେମିଆ ଏବଂ ସିକିଲ ସେଲ୍ ରୋଗ ଉପରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଏମ୍ସି ଭେଲୋର ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାରେ ବିଶେଷ କରି ଗ୍ରାମାଞ୍ଚଳରେ ବଂଶାନୁକ୍ରମିକ ଭାବେ ଏହି ଜଟିଳ ସିକିଲ ସେଲ୍ ଏବଂ ଥାଲାସେମିଆ ରୋଗ ଦେଖିବାକୁ ମିଳିଛି। ବିଗତ ଦିନରେ ସିକିଲ ସେଲ୍ ରୋଗର ଅନେକ ରୋଗୀ ଥିବାର ଦୃଷ୍ଟିଗୋଚର ହୋଇଛି। ତେଣୁ ମୂଳରୁ କିପରି ଭାବେ ରୋଗର ଲକ୍ଷଣ ଏବଂ ରୋଗକୁ ନିରାକରଣ କରାଯାଇପାରିବ, ବିଶେଷ କରି ଭବିଷ୍ୟତ ସନ୍ତାନକୁ ସୁରକ୍ଷିତ ରଖିବା ପାଇଁ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇପାରିବ, ଏହାକୁ ନେଇ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଇ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସହ ଲ୍ୟାବ୍ ଟେକ୍ନିସିଆନମାନଙ୍କୁ ନେଇ ଏହି ଶିବିର କରାଯାଇଥିଲା। ବିଗତ ଦିନରେ କୋରାପୁଟ ଜିଲ୍ଲାର ବନ୍ଧୁଗାଁରୁ 470 ସାମ୍ପୁଲରୁ 55, ଦଶମନ୍ତପୁରରୁ 108 ସାମ୍ପୁଲରୁ 29, ଲକ୍ଷ୍ମୀପୁରରୁ 1130 ସାମ୍ପୁଲରୁ 117 ଏବଂ ନାରାୟଣପାଟଣାରୁ 287 ସାମ୍ପୁଲରୁ 31 ଜଣ ସଂକ୍ରମିତ ଥିବା ତଥ୍ୟ ରହିଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ବ୍ଲକ ସ୍ତରରୁ କିପରି ଗର୍ଭବତୀ ମହିଳାଙ୍କୁ ଚିହ୍ନଟକରଣ ସହ ନିରାକରଣ କରାଯିବ ଏବଂ କିପରି ସ୍ୱାସ୍ଥ୍ୟକର୍ମୀମାନେ ରକ୍ତ ନମୁନା ସଂଗ୍ରହ ସହ ପରାମର୍ଶ ଦେବେ, ଏଥିନିମନ୍ତେ ତୃଣମୂଳ ସ୍ତରରେ ସଚେତକଙ୍କୁ ନେଇ ଏହି ଜିଲ୍ଲା ସ୍ତରୀୟ ଶିବିର ଆୟୋଜିତ ହୋଇଥିଲା। ଆରସିଏଚ୍ର କିଶୋର ଚନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।